ନମସ୍କାର, ପରିଣିତା ଓଡ଼ିଆରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ହେଡ଼ିଂ ଦେଖିକି ଆପଣ ଜାଣିଯାଇଥିବେ ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ବିଷୟରେ କହିବି, ମୁଲତାନି ମାଟିର ଫେସ୍ ପ୍ୟାକ୍। ଏଇଟା ତ ସାଧାରଣତଃ ଆପଣ ଜାଣିଥିବେ, ମୁଲତାନି ମାଟି ଆପଣ ଖରା ଦିନରେ ଅଧିକା ଆମେ ୟୁଜ୍ କରୁ, କାରଣ ଖରା ଦିନରେ ଆମର ଯେଉଁ ଡଷ୍ଟ ବହୁତ, ଆପଣଙ୍କର ବାହାରେ ବହୁତ ଡଷ୍ଟ ପଲ୍ୟୁସନ୍ ଏମିତି ବଢ଼ିଯାଏ, ଧୂଳି ଆମର ଯେଉଁ ରହିଛି ପ୍ରଦୂଷଣ ବହୁତ ବଢ଼ିଯାଏ। ସେକେଣ୍ଡରେ ଆମର ଯେଉଁ ରହିଛି ସ୍ୱେଟିଂ ବହୁତ ହୁଏ, ଆମର ଝାଳ ବହୁତ ବାହାରେ ଆମର ଯେଉଁ ଖରା ଦିନରେ। ତ ସୂର୍ଯ୍ୟଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ରେଟା, ସେଇଟା ବି ବହୁତ ଅଧିକା ମାତ୍ରାରେ ବଢ଼ିଯାଏ ଖରା ଦିନରେ। ତ ସବୁ ଜିନିଷକୁ ଦୂର କରିବା ପାଇଁ ମୁଲତାନି ମାଟି ଖରା ଦିନ ପାଇଁ ଗୋଟେ ବହୁତ ହି ଭଲ ଫେସ୍ ପ୍ୟାକ୍ ବୋଲି ଆମେ ସମସ୍ତେ ଜାଣିଛୁ। ଏହି ମୁଲତାନି ମାଟିକୁ ଆପଣ ଖରା ଦିନରେ ୟୁଜ୍ କରୁଛନ୍ତି, ତ ଏଇଟାକୁ ଶୀତ ଦିନରେ ଆମେ କେମିତି ୟୁଜ୍ କରିବା? ମୁଲତାନି ମାଟିରେ ଏମିତି ଗୁଣ ରହିଛି ଯାହା ଆମର ଏକ୍ସଟ୍ରା ଅଏଲକୁ ଆବଜର୍ଭ କରିନିଏ। ଆମର ଯେଉଁ ସ୍କିନ୍ ଅଏଲି ହେଇଯାଏ, ଝାଳ, ସ୍ୱେଟିଂ ଏସବୁକୁ ଶୁଖେଇ ଦିଏ, ସ୍କିନ୍କୁ ବହୁତ ଡ୍ରାଏ କରିଦିଏ। ତ ଏଇଟା ଗୋଟେ ଅଏଲି ସ୍କିନ୍ ପାଇଁ ବହୁତ ହି ଭଲ ଫେସ୍ ପ୍ୟାକ୍ ଗୋଟେ, ଯେଉଁ ମୁଲତାନି ମାଟିର ଫେସ୍ ପ୍ୟାକ୍। କିନ୍ତୁ ଆଜି ମୁଁ ଏଇଟା ଏମିତି ବନେଇବି ଫେସ୍ ପ୍ୟାକ୍ଟା, ଯେଉଁଟା ଆପଣଙ୍କର ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ତ ଅପସନ୍ ମୁଁ ଏଥିରେ ନିଶ୍ଚିତ କହିବି, ଯେଉଁମାନେ ରହିଛନ୍ତି ଅଏଲି ସ୍କିନ୍ ବାଲା ସେମାନେ କେମିତି ୟୁଜ୍ କରିବେ, ଯେଉଁମାନେ ଡ୍ରାଏ ସ୍କିନ୍ ବାଲା ରହିଛନ୍ତି ସେମାନେ କେମିତି ଏଇଟା ୟୁଜ୍ କରିପାରିବେ ଏଇ ମୁଲତାନି ମାଟିର ଫେସ୍ ପ୍ୟାକ୍କୁ। ତ ଏହି ଯେଉଁ ମୁଲତାନି ମାଟିର ଫେସ୍ ପ୍ୟାକ୍ ବହୁତ ହି ଇଫେକ୍ଟିଭ ଆପଣଙ୍କ ପାଇଁ ହେବ, ଗୋଟେ ବହୁତ ହି ଗୋରା ଆପଣଙ୍କର ଚିକଣ ସ୍କିନ୍ ନେଇକି ଆସିବ ଆପଣଙ୍କ ପାଇଁ। ବହୁତ ହି ଗୋଟେ ଆପଣଙ୍କର ଯେଉଁ କଳା ପରଦା ସବୁ ଜମି ଦେଇଥାଏ ସ୍କିନ୍ରେ, ଏଇଟାକୁ ହଟେଇ ଏହା ବହୁତ ହି ହେଲ୍ପ କରିବ। ଏଇଟା ଆପଣ ମୁହଁରେ, ଦେହରେ ସବୁଆଡ଼େ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଦେହ ପୁରା ଫୁଲ୍ ବଡିରେ ଆପଣ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ। ତ ଏମିତି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ପରିଣିତା ଓଡ଼ିଆ ଚ୍ୟାନେଲକୁ। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆପଣ ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ଆପଣଙ୍କର ବହୁତ ସାରା ମୋଟିଭେସନ୍ ମୋତେ କରେ। ତ ଆପଣଙ୍କ ପାଇଁ ଗୋଟେ ନୂଆ କିଛି ଟ୍ରାଏ କରିବା ପାଇଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳେ। ତ ଆପଣ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ, ଆପଣଙ୍କ ଲାଇକ୍ର ମୂଲ୍ୟ ମୋ ପାଇଁ ବହୁତ। ତ ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଅଲଗା ଆପଣଙ୍କର ନୂଆ ନୂଆ ସବୁ ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ। ତ ଚାଲନ୍ତୁ ବନେଇବା ମୁଲତାନି ମାଟିର ଫେସ୍ ପ୍ୟାକ୍। ବନେଇଲା ବେଳେ ମୁଁ କହିଦେବି କି ଏଇ ଫେସ୍ ପ୍ୟାକ୍ରେ କ'ଣ କ'ଣ ସବୁ ଆମର ରହିଛି ଗୁଣ, ଯାହା ଆମର ସ୍କିନ୍କୁ ହ୍ୱାଇଟ୍ କରିବାରେ, ବ୍ରାଇଟ୍ କରିବାରେ ହେଲ୍ପ କରିବ। ଚାଲନ୍ତୁ ବନେଇବା ଏଇ ଫେସ୍ ପ୍ୟାକ୍।
ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆମକୁ ଦରକାର ପଡ଼ିବ ମୁଲତାନି ମାଟି। ମୁଲତାନି ମାଟି ମୁଁ ଗୋଟେ ବଡ଼ ଚାମଚର ମୁଲତାନି ମାଟି ଏଥିରେ ନେଇନେଲି। ଏଥିରେ ଆମେ ଆଡ଼୍ କରିବା ଏବେ ଦହି। ଦହି ମୁଁ ଏଥିରେ 2ରୁ 3 ଚାମଚ ଦହି ନେଇଛି। ଯଦି ଆପଣଙ୍କର ବହୁତ ଅଧିକା ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ 3 ଚାମଚ ମାପର ଦହି ନେଇନିଅନ୍ତୁ, କାରଣ ଆମେ ଏଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିବା ପାଇଁ ଯାଉଛୁ। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ଏଥିରେ କ୍ଷୀରର ସର ଯେଉଁ ରହିଛି ଆମର, କ୍ଷୀର ସର, ଲହୁଣୀ, ଏଇଥିରୁ ଆପଣ ଗୋଟେ ଚାମଚ ମଧ୍ୟ ୟୁଜ୍ କରିପାରିବେ। ଆପଣ ଦହି ଜାଗାରେ କ୍ଷୀର ସର ବା ଆପଣଙ୍କର ଯେଉଁ ରହିଲା ଲହୁଣୀ, ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ଦହି ନିଶ୍ଚିତ ଆଡ଼୍ କରନ୍ତୁ। ତାପରେ ଆମେ ଆଡ଼୍ କରିବା ଏବେ ଗୋଲାପ ଜଳ। ଗୋଲାପ ଜଳ ଗୋଟେ ଚାମଚ ମାପରେ ମୁଁ ଏଥିରେ ଆଡ଼୍ କଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କର ଅଧିକା ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ହାଫ୍ ଚାମଚ ମାପର ଆପଣ ଆଲମଣ୍ଡ ଅଏଲ୍ ନେଇ ନିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ଅଧା ଚାମଚରୁ ଟିକେ କମ୍ ଆଲମଣ୍ଡ ଅଏଲ୍ ନେବେ। ଯଦି ଆଲମଣ୍ଡ ଅଏଲ୍ ଜାଗାରେ ଆପଣ ଚାହୁଁଛନ୍ତି, ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ଯେଉଁ ତେଲ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣ ସେମିତି ତେଲ ହିଁ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଏଇଟା ମୁହଁକୁ କ୍ଲିନ୍ କରିନେବି। ଫେସିଆଲ୍ ଫେସ୍ ପ୍ୟାକ୍ ଯାହା ବି ଆମେ କରେ, ଆମର ତା'ର ଫାଷ୍ଟ ଆମର ଷ୍ଟେପ୍ ରହିଛି ମୁହଁକୁ ଆମେ କ୍ଲିନ୍ କରିବା। ଯେତିକି ବି ଡଷ୍ଟ ପଲ୍ୟୁସନ୍ ସବୁ ରହିଛି, ତାକୁ ଆମେ ଏମିତି କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ଆମେ ଏବେ ଲଗେଇବା ଫେସ୍ ପ୍ୟାକ୍। ତ ଚାଲନ୍ତୁ ଦେଖିବା ଏହି ଫେସ୍ ପ୍ୟାକ୍ ଆମର ସ୍କିନ୍ ପାଇଁ କେତେ ଭଲ ଆଉ ଆମର କେତେ ବେନିଫିଟ୍ ରହୁଛି। ତ ଏହି ଫେସ୍ ପ୍ୟାକ୍ ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ ସେଲ୍ ରହିଛି, ତାକୁ ହଟେଇବାରେ ହେଲ୍ପ କରିବ। ଆପଣଙ୍କର ବ୍ଲାକ୍ ହେଡ଼୍ସ ରହିଛି, ହ୍ୱାଇଟ୍ ହେଡ଼୍ସ ରହିଛି, ଯେଉଁ କଳା ଦାଗ ଚିହ୍ନ, ଏସବୁକୁ ମଧ୍ୟ ଦୂର କରିବ। ଆକ୍ନି ପ୍ରୋବ୍ଲେମ୍ ଯେଉଁ ରହିଛି, ଆପଣ ପିମ୍ପଲ୍ସ ହେଉଛି, ଆକ୍ନି ହେଉଛି, ଆମର ଯେଉଁ ବ୍ରଣ ହେଇସାରିଲା ପରେ ଯେଉଁ ଚିହ୍ନଟା ରହିଯାଏ, କଳା ଚିହ୍ନ, ସେଇ ସମସ୍ୟାକୁ ମଧ୍ୟ ଏହା ଦୂର କରିବ। ଏହା ଲଗାତାର ୟୁଜ୍ କଲେ ଆପଣଙ୍କର ମୁହଁର ଯେଉଁ ରହିଛି ଅନୱାଣ୍ଟେଡ଼ ହେୟାର ସବୁ ରହିଛି, ଲୋମ ରହିଛି ସବୁ ମୁହଁରେ, ତାହା ମଧ୍ୟ ଧୀରେ ଧୀରେ ରିମୁଭ୍ ହେବାରେ ଲାଗିବ। ତ ଏହା ଅଏଲି ସ୍କିନ୍ ପାଇଁ ବହୁତ ହି ଗୋଟେ ଭଲ ଫେସ୍ ପ୍ୟାକ୍ ଏଇଟା। ଏହା ସ୍କିନ୍ର ଏକ୍ସଟ୍ରା ଅଏଲ୍କୁ ଅବଜର୍ଭ କରିନିଏ। ଏବେ ଦେଖନ୍ତୁ, ସେ ଯେଉଁ ଲେମ୍ବୁ ରହିଥିଲା, ମୁଁ ସେ ଲେମ୍ବୁରେ ଏଟାକୁ ଏମିତି ସ୍କ୍ରବ୍ କରୁଛି। ଲେମ୍ବୁ ଯେଉଁ ଆମେ ଚିପୁଡ଼ି ନେଇଥିଲେ, ତାର ଚୋପାଟା ଥିଲା, ସେଇ ଚୋପାରେ ମୁଁ ଏବେ ଏଟାକୁ ଏମିତି ଧୀରେ ଧୀରେ ସର୍କୁଲାର ମୋସନରେ ଏମିତି କରୁଛି। ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ 10ରୁ 15 ମିନିଟ୍ ଆପଣ ଛାଡ଼ିଦେବେ। ଯେତେବେଳେ ସେ ଟିକେ ଶୁଖି ଶୁଖି ଆସୁଥିବ, ସେଇ ଟାଇମ୍ରେ ଆପଣ ଏମିତି ସ୍କ୍ରବ୍ କରିବାରେ ଲାଗିବେ। ଏମିତି କରିବା ଦ୍ୱାରା ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଯାହା ସବୁ ନାକ ସାଇଡ଼୍ ଯେଉଁ ହେଇଯାଏ, କଳା କଳା ଏମିତି ସବୁ ହେଇଯାଏ, ସେସବୁ ଜିନିଷକୁ ମଧ୍ୟ ଏହା ଦୂର କରିବ।
ଆପଣଙ୍କର ଯେତେ ସବୁ ଟାନ୍ ରହିଛି, ଆପଣଙ୍କର ସ୍କିନ୍ରେ ଯେତିକି କଳା ଦାଗ ଚିହ୍ନ, ଏହାକୁ ମଧ୍ୟ ରେଗୁଲାର ୟୁଜ୍ ଯଦି କରୁଥିବେ ତ ଏହା ସବୁ ଏଥିରେ ଛାଡ଼ିଯିବ। ତାପରେ ଆପଣ ନର୍ମାଲ ପାଣିରେ ଆକୁ ଧୋଇ ନିଅନ୍ତୁ। ଦେଖନ୍ତୁ, ତାପରେ ମୁଁ ଏଠି ନେଇଗଲି ଟିକେ ଆଲୋଭେରା ଜେଲ୍। ମୋ ସ୍କିନ୍ ଟିକେ ଡ୍ରାଏ ଥିଲା, ତ ଏଇ ଯେଉଁ ମୁଲତାନି ମାଟିର ଯେଉଁ ଆମର ଫେସ୍ ପ୍ୟାକ୍ ରହିଛି, ଆପଣଙ୍କର ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଟିକେ ଟଫ୍ ହେଇଯାଏ। ଏଇଥିପାଇଁ ଯେ ମୁଲତାନି ମାଟିର ଯେଉଁ ଫେସ୍ ପ୍ୟାକ୍ଟା ଆମର ସ୍କିନ୍କୁ ବହୁତ ଟିକେ ଟାଇଟ୍ କରିଦିଏ। ଆମର ଯେଉଁ ରହିଛି, ଲଗେଇ ସାରିଲା ପରେ ଏଇଟା ଟିକେ ଆପଣଙ୍କୁ ଅଲଗା ଫିଲ୍ ହୁଏ। ତ ଆପଣ ଏମିତି ଆଲୋଭେରା ଜେଲ୍ ହେଉ ବା ଆମର ଆଲମଣ୍ଡ ଅଏଲ୍ ହେଉ ବା ଆପଣଙ୍କର ଯେକୌଣସି ତେଲ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣଙ୍କର ଅଲିଭ୍ ଅଏଲ୍ ହେଉ, ଟିକେ ଆପଣ ହାତରେ ନେଇକି ଏଇଟା ଧୋଇ ସାରିଲା ପରେ, ଟିକେ ଶୁଖିଗଲା ପରେ ଆପଣ ଏମିତି ମସାଜ କରିନିଅନ୍ତୁ ଭଲ ଭାବରେ। ଦେଖିବେ ଟିକେ ରିଲାକ୍ସ ଫିଲ୍ ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଆ ଜାଗାରେ ଆପଣ କିଛି ମଇଶ୍ଚରାଇଜର କ୍ରିମ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏମିତି ଆକ୍ୟୁପ୍ରେସର କିଛି ପଏଣ୍ଟସ୍ ରହିଛି, ମୁଁ ଏମିତି ତାକୁ ଟିକେ ଦବେଇ ଦେଉଛି। ଏଇଟା କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଆପଣଙ୍କ ସ୍କିନ୍ରେ ଭଲ ରହିବ, ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବା ଆରମ୍ଭ ହୋଇଯିବ। ଏହିସବୁ ଫେସ୍ ପ୍ୟାକ୍, ଏହିସବୁ ଫେସିଆଲ୍ ଯେତେ ବି ଯାହା କରୁଛନ୍ତି, ପାଣି ନ ପିଇଲେ କିଛି ଆପଣଙ୍କର ହେଇପାରିବନି। ତ ପାଣି ଯଥେଷ୍ଟ ପରିମାଣରେ ପିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ।
ଆପଣ ଦେଖିଲେ ଏଇ ମୁଲତାନି ମାଟିକୁ କେମିତି ଆପଣ ୟୁଜ୍ କରିପାରିବେ ଫେସ୍ ପ୍ୟାକ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ଆସିବାର ଅଛି, ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବେଶୀରୁ ବେଶୀ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ଅଧିକାରୁ ଅଧିକା ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଟପିକ୍ ସହ, ନୂଆ ୟୁନିକ୍ ଗୋଟେ ଟପିକ୍ ନେଇକି ଆସିବି। ଗୋଟେ ହେଲ୍ଥ ଟିପ୍ସ ବା ବ୍ୟୁଟି ଟିପ୍ସ ସହ ପୁଣି ଥରେ ଦେଖା ହେବ ଆପଣଙ୍କ ସହ। ରହୁଛି, ନମସ୍କାର।